ନୋଟବନ୍ଦୀ ଓ ଜିଏସ୍ଟି ଲାଗୁ ପରେ ଧିମେଇ ଯାଇଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ତ୍ୱରାନ୍ୱିତ କରିବା ଲାଗି ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ବିଶେଷ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ଗୃହ ଋଣ ସୁଧହାରକୁ ହ୍ରାସ କରିବା, ଟ୍ୟାକ୍ସ ଇନସେଣ୍ଟିଭ୍ସ ବୃଦ୍ଧି ଏବଂ ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାଯିବା ଆଶାରେ ଅଛନ୍ତି ଘର କିଣିବାକୁ ଆଗ୍ରହୀ ବ୍ୟକ୍ତିବିଶେଷ। ଅନ୍ୟପକ୍ଷରେ ରିଅଲ ଇଷ୍ଟେଟ୍‌କୁ ଶିଳ୍ପ ଓ ଗୃହ ନିର୍ମାଣ କ୍ଷେତ୍ରକୁ ଭିତ୍ତିଭୂମିର ମାନ୍ୟତା ଦିଆଯିବା ସପକ୍ଷରେ ଅଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ।
ପ୍ରଥମେ ନୋଟବନ୍ଦୀ ଓ ପରେ ଏକକ ଟିକସ ବ୍ୟବସ୍ଥା ବା ଜିଏସ୍ଟି ଲାଗୁ ପରେ ରିଅଲ ଇଷ୍ଟେଟ୍ କାରବାର ଧିମେଇ ଯାଇଥିବା କୁହାଯାଉଛି। ସେପଟେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର ବି ହ୍ରାସ ପାଇଛି। ସେ ଦୃଷ୍ଟିରୁ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଜେଟଲୀଙ୍କ ଫୋକସ୍ରେ ରିଅଲ ଇଷ୍ଟେଟ୍ ସେକ୍ଟର ରହିବା ଆଶା କରାଯାଉଛି। ନଜର ପକାନ୍ତୁ, ଘର କିଣିବାକୁ ଆଗ୍ରହୀ ବ୍ୟକ୍ତି ଏଥର ବଜେଟ୍ରୁ କି ଆଶା ରଖିଛନ୍ତି। ବ୍ୟାଙ୍କଗୁଡ଼ିକ ଗୃହ ଋଣ ସୁଧହାରକୁ କମାଇ ଦେଇଥିଲେ ମଧ୍ୟ ଏହାକୁ ଅଧିକ ହ୍ରାସ କରାଯିବା ଆଶାରେ ଅଛନ୍ତି ଘର କିଣିବାକୁ ଥିବା ଆଶାୟୀ ବ୍ୟକ୍ତିବିଶେଷ। ସେହିପରି ଗୃହ ଋଣ ନେଇଥିବା ଲୋକଙ୍କ ବାର୍ଷିକ ଟିକସ ଛାଡ଼ ସୀମା 1.5 ଲକ୍ଷରୁ 5 ଲକ୍ଷ କରାଯିବା ସପକ୍ଷରେ ମତ ପ୍ରକାଶ ପାଉଛି। ପ୍ରଥମ ଥର ଘର କିଣୁଥିବା ଲୋକଙ୍କ ପାଇଁ ଗୃହ ଋଣ ସୁଧ ଉପରେ ଟିକସ ଛାଡ଼ ଲାଗି ଉଦ୍ଦିଷ୍ଟ। ଅର୍ଥାତ୍ 80EEରେ ଛାଡ଼ ପରିମାଣକୁ 50,000ରୁ 2 ଲକ୍ଷ ଟଙ୍କା କରିବାକୁ ମଧ୍ୟ ଯୁକ୍ତି ହେଉଛି। ମଧ୍ୟବିତ୍ତ ପରିବାର ଉପରେ ବୋଝ ହ୍ରାସ ଲାଗି ଜେଟଲୀ ଆୟକର ଛାଡ଼ ସୀମାକୁ 2.5 ଲକ୍ଷରୁ 3 ଲକ୍ଷ କରିବେ ବୋଲି ଆଶା ରହିଛି।
ଗୋଟେ ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ସବସିଡ଼ି ଯେଉଁଟା ଅଛି ଅବିକା 1.5 ଲକ୍ଷ, ତାକୁ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଦେବାକୁ ପଡ଼ିବ, ଯାହାହେଲେ କି ଲୋକଙ୍କ ହାତରେ ଗୋଟେ ଡିସ୍ପୋଜେବଲ୍ ଇନକମ୍ ଆସିବ, ପ୍ଲସ୍ ଇନସେଣ୍ଟିଭାଇଜ୍ ହେବେ ଲୋକ ଘର କିଣିବା ପାଇଁ।
ଏବେ ଦେଖିବା ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଆଶା କ'ଣ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିକାଶ ଲାଗି ଏହାକୁ ଶିଳ୍ପର ମାନ୍ୟତା ଦିଆଯିବା ଲାଗି ଦାବି ଉଠୁଛି। ଏହାଦ୍ୱାରା କମ୍ ସୁଧରେ ପର୍ଯ୍ୟାପ୍ତ ପରିମାଣର ଧନ ଉପଲବ୍ଧ ହୋଇପାରିବ। ଫଳରେ ନିର୍ମାଣ ଖର୍ଚ୍ଚ କମିବା ଦ୍ୱାରା ଉପଭୋକ୍ତା ସିଧାସଳଖ ତାର ଲାଭ ପାଇବେ ବୋଲି କୁହାଯାଉଛି। ଏପଟେ ଅର୍ଥମନ୍ତ୍ରୀ ଗୃହ ନିର୍ମାଣ କ୍ଷେତ୍ରକୁ ଭିତ୍ତିଭୂମି କ୍ଷେତ୍ରରେ ମାନ୍ୟତା ଦେବେ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଅନୁମତି ମିଳିବା ପ୍ରକ୍ରିୟା ସରଳ ହେବ। ଫଳରେ ଏହି କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ିବ ବୋଲି ମତ ପ୍ରକାଶ ପାଉଛି। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 12% ଜିଏସ୍ଟି ଥିବାବେଳେ ରେଜିଷ୍ଟ୍ରେସନ ବାବଦକୁ 7% ଫି ଲାଗୁଛି। ତେଣୁ ଜିଏସ୍ଟିକୁ 5ରୁ 6% ହ୍ରାସ କରିବା ଲାଗି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଦାବି କରିଛନ୍ତି।
ସବୁଠୁ ବେଶୀ ବାଧି ଯାଉଛି ଯେଉଁ 12% GST ହେଇଯାଇଛି ଆଣ୍ଡ ତା ଉପରେ 7%ର registration cost. This is too taxing for the real estate industry. ତେଣୁ ଆମେ ତ ଗଭର୍ଣ୍ଣମେଣ୍ଟକୁ ସବୁ ରିପ୍ରେଜେଣ୍ଟେସନ୍ କରିଛୁ ଯେ ଜିଏସ୍ଟିଟାକୁ 5 to 6% ରଖିବା ପାଇଁ। So we expect government to take a serious view on this.
ଯେତେ ଇଣ୍ଡଷ୍ଟ୍ରିଜ୍ ଅଛି, ସେ ଇଣ୍ଡଷ୍ଟ୍ରି ଯାକ ଚାଲିବ। ତା ପାଇଁ ଲେବରର୍ସ ଅନଏମ୍ପ୍ଲୟମେଣ୍ଟ ହେଉଛନ୍ତି। ସବୁ ଜାଗାରେ ଘର କରିବି ବୋଲେ ଏମ୍ପ୍ଲୟମେଣ୍ଟ ବି ଲୋକଙ୍କୁ ମିଳିବ। ସୋ ଇଣ୍ଡଷ୍ଟ୍ରି ଷ୍ଟେଟସ୍ଟା ଦେବା ପାଇଁ ବହୁତ ବର୍ଷ ହେଲା ଡିମାଣ୍ଡ ଅଛି।
ଅନୁମତି ମିଳିବାରେ ବିଳମ୍ବ ଯୋଗୁଁ ଅଧିକାଂଶ ପ୍ରୋଜେକ୍ଟ ବିଳମ୍ବ ହେଉଥିବା କୁହାଯାଉଛି। ସେ ଦୃଷ୍ଟିରୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଅର୍ଥମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର ବ୍ୟବସ୍ଥା କରିବେ ବୋଲି ଆଶା ରହିଛି।